ବଲିଉଡର ଅନ୍ୟତମ ନିପୁଣା ଅଭିନେତ୍ରୀ ହେମା ମାଲିନୀ ତାଙ୍କ ନୃତ୍ୟ ପାଇଁ ସାରା ବିଶ୍ୱରେ ପରିଚିତ। ସେ ସର୍ବଦା ବିଭିନ୍ନ ଷ୍ଟେଜ୍ ଶୋ ଏବଂ ମଞ୍ଚରେ ନିଜ ନୃତ୍ୟ ପରିବେଷଣ କରିଥାନ୍ତି। ଏବେ 73 ବର୍ଷୀୟ ହେମା ମାଲିନୀ ନିଜର ସମ୍ପ୍ରତି ଡ୍ୟାନ୍ସ ଶୋର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନିକଟରେ ନାଗପୁରରେ ଆୟୋଜିତ ରାଧା ରାସା ବିହାରୀ ବାଲେଟ୍ରେ ସେ ଲଗାତାର 2 ଘଣ୍ଟା ଧରି ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଫଟୋରେ ଅଭିନେତ୍ରୀ ହେମା ମାଲିନୀ ରାଧା ରାଣୀଙ୍କ ଲୁକ୍ରେ ନଜର ଆସିଛନ୍ତି। ଏଥିରେ ସେ ଲାଲ ରଙ୍ଗର ଲେହେଙ୍ଗା, ନୀଳ ରଙ୍ଗର ଓଢ଼ଣୀ, ମୁକୁଟ ଏବଂ ସୁନା ଅଳଙ୍କାର ପିନ୍ଧି ଅତି ସୁନ୍ଦର ଦେଖାଯାଉଛନ୍ତି। ତେବେ ଏହି ପରିଣତ ବୟସରେ ଲଗାତାର 2 ଘଣ୍ଟା ଧରି ହେମାଙ୍କୁ ନୃତ୍ୟ କରୁଥିବା ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟଚକିତ ହେବା ସହ ତାଙ୍କ କଳା ପାଇଁ ପ୍ରଶଂସା କରିଛନ୍ତି। ହେମା ମାଲିନୀ ପୂର୍ବରୁ ମଧ୍ୟ ଅନେକ ଷ୍ଟେଜ୍ ଶୋରେ ଅଂଶଗ୍ରହଣ କରିଛନ୍ତି। ବେଳେବେଳେ ଝିଅ ଇଶା ଏବଂ ଆହାନାଙ୍କ ସହ ମଧ୍ୟ ହେମା ନୃତ୍ୟ ପରିବେଷଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।